ଯାଜପୁର କୁସୁମା କଟେଜ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। କୁସୁମା ମଧ୍ୟରେ ନିର୍ମିତ କଟେଜ ଯାଜପୁର ପୌରପାଳିକା ଜାଗାରେ ନିର୍ମାଣ ହୋଇଛି। ଏହା CSR ଫଣ୍ଡରେ ନିର୍ମାଣ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ତେଣୁ ଏହାକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବ। ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ ଆଗକୁ କିଭଳି ଲୋକଙ୍କ କାମରେ ଆସିବ, ସେ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବ ବୋଲି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି। ପୂର୍ବରୁ କୁସୁମାରେ କଟେଜ ନିର୍ମାଣ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଥିଲେ।
So accordingly, since there is a confusion there in that aspect, ଆମେ clarity କରିବାକୁ ଏତେ ଚାହୁଁଛୁ କି it is a responsibility of the district administration to take handover, because ଏଇଟା ଆମର public land ରେ ହେଇଛି and CSR ହେଲେ ବି it's a social responsibility fund, so government ଲୋକଙ୍କ ପାଇଁ ହିଁ ହେଇଛି। ଯୋଉ କମ୍ପାନୀ ମାନଙ୍କୁ ବି thanks ଜଣାଇବି। And since clarity କୁ ଆମେ ଗୋଟେ clear cut କରିକି SOP କରିବାର ଅଛି, we will take responsibility, we will come up with SOP, and ଏଇଭଳିଆ ଯଦି ପ୍ରୋଜେକ୍ଟକୁ କୋଉ ସେକ୍ସନରୁ ଭଲ ରନ୍ କରିବାକୁ, ଅପରେସନ ମେଣ୍ଟେନାନ୍ସ କରିବାକୁ ରହିବ, we will assess it and we will then decide କି କାହାର ଅଣ୍ଡରରେ ଏଟାକୁ କାମ କଣ୍ଟିନ୍ୟୁଅସଲି କରାଇବା।